ଜୟସର୍ବନାମ, ଜୟ ଜୟ ସର୍ବନାମ। ମାନ୍ୟବର ବିଶ୍ୱ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସାଦର ନିମନ୍ତ୍ରଣ। ମାନବ ସମାଜ ଏକ ସତ୍ୟର ସମାଜ, ସତ୍ୟର ଦେଶ ମାନେ ସ୍ୱାଭିମାନ ସମାଜ, ବିବେକବାନ ସମାଜ, ଦୁର୍ଲଭ ମାନବ ସମାଜ ଏବଂ ମାନବ ସର୍ବଦା ସତ୍ୟର ସନ୍ଧାନର ପଥିକ ହିସାବର ସମାଜ। ତେଣୁ ମାନବ ଏକ ବିବେକବାନ ପ୍ରାଣୀ ହିସାବରେ ମାନବ ସମାଜରେ ପରିଚିତ। ଜନ୍ମ ପରେ ପରେ ମନୁଷ୍ୟର ଅନ୍ୟ ଜୀବ ଅପେକ୍ଷା ସେ ଅପେକ୍ଷାକୃତ ଅଧିକ ଜ୍ଞାନୀ, ସବୁ କ୍ଷେତ୍ରରେ ଅଗ୍ରାଧିକାର ଲାଭ କରିଛି। ତେଣୁ ମାନବ ସମାଜ ଏକ ସବୁଠାରୁ ମାନବୀୟ ମୂଲ୍ୟବୋଧ ଉପରେ ଆଧାରିତ ସାମ୍ୟବାଦ ଜ୍ଞାନକୁ ସେ ସଚେତନତା ବାଟରେ ଜାଗ୍ରତ କରି ରଖିଛି। ଆଜି ସେହି ସାମଗ୍ରିକ ମାନବୀୟ ମୂଲ୍ୟବୋଧ ଉପରେ ଆଧାରିତ ସଚେତନତା ଜ୍ଞାନ ଏକ ଶବ୍ଦ ବିଶ୍ୱ ମହାମନ୍ତ୍ର। ବିଶ୍ୱର ସମଗ୍ର ମାନବ ସମାଜର ଯେତେ ସମ୍ପ୍ରଦାୟଭୁକ୍ତଗଣ ସମାଜ ଅଛନ୍ତି, ତାଙ୍କ ଭିତରୁ ଏକ ସତ୍ୟ ଏକକ, ଯାହା ବାସ୍ତବିକତା ସତ୍ୟ, ଆଉ ତାହା ଆଧ୍ୟାତ୍ମିକତା ମାର୍ଗରେ ଆତ୍ମୀୟ ଜ୍ଞାନରୁ ଆଧ୍ୟାତ୍ମିକ ଜ୍ଞାନର ସୃଷ୍ଟି, ଆଉ ତାହାରି ଭିତରୁ ଆପଣମାନଙ୍କ ଭିତରେ ଏକ ସ୍ୱତନ୍ତ୍ର ବାର୍ତ୍ତା, ସତ୍ୟର ବାର୍ତ୍ତା, ସତ୍ୟ, ଧର୍ମ, ନ୍ୟାୟ, ବିବେକ, ଜ୍ଞାନ, ଏସବୁ ମାନବ ସମାଜର ଏକକ ସତ୍ୟ, ଏହାର ବିକଳ୍ପ କିଛି ନାହିଁ। ସେଇ ସତ୍ୟକୁ ମୁଁ ଆପଣମାନଙ୍କ ପାଖରେ କହିବାକୁ ଆଜି ଯତ୍ପରନାସ୍ତି ଚେଷ୍ଟା କରୁଛି। ଆପଣମାନେ ଏହାକୁ ମଧୁରତା କର୍ଣ୍ଣରେ ଶ୍ରବଣ କରନ୍ତୁ। ବନ୍ଧୁଗଣ, ଭଗବାନଙ୍କୁ ମୁଁ ଏକକ ସତ୍ୟ ରୂପରେ ସମସ୍ତ ସମ୍ପ୍ରଦାୟ ଭିତରକୁ ଆଣିଛି, ଆଉ ସେ ହେଉଛନ୍ତି ସର୍ବନାମ। ସର୍ବନାମ ମାନେ ସେ ରାମ, ସେ କୃଷ୍ଣ, ସେ ଯୀଶୁ, ସେ ଆଲ୍ଲା, ସେ ନାନକ, ସେ ସର୍ବବିଧ ଜ୍ଞାନର ଆକର୍ଷଣକାରୀ ଠାକୁର ଭଗବାନ, ସେ ସତ୍ୟ। ସତ୍ୟ ହିଁ ଭଗବାନ ଏବଂ ଭଗବାନ ହିଁ ସତ୍ୟ। ତେଣୁ ସେ ସତ୍ୟ ହେଉଛି ବାସ୍ତବିକତା ସତ୍ୟ, ଯାହା ଭିତରେ ଗୋଟେ ଲେଶ ମାତ୍ର ବିନ୍ଦୁ ବିସର୍ଗ ମଧ୍ୟ ଭୁଲର ତଥ୍ୟ ନାହିଁ। ଏହା ଏକମାତ୍ର ବିଶ୍ୱ ମାନବ ଧର୍ମ ଦର୍ଶନର କାର୍ଯ୍ୟକ୍ରମ। ଆଉ ସେଇ ବିଶ୍ୱ ମାନବ ଦର୍ଶନ ଉପରେ ଆପଣମାନଙ୍କୁ ଏକ ଆଲେଖ୍ୟ ଦେଉଛି। ସାରା ବିଶ୍ୱ ମାନବ ସମାଜରେ ଏକମାତ୍ର ମାନବ ସମାଜ ଶିକ୍ଷାକୁ ପ୍ରାଧାନ୍ୟ ଦେଲେ ମାନବ ସମାଜ ଶାନ୍ତିରେ ନିବାସ କରିପାରିବେ। ଶିକ୍ଷା ଏଭଳି ଶିକ୍ଷା ହେବା ଦରକାର, ଯାହା ଭୟଶୂନ୍ୟ ଶିକ୍ଷା ଦରକାର, ଯାହା ସତ୍ୟବାଦିତା ଶିକ୍ଷା ଦରକାର, ଯାହା ସଂସ୍କାରିତ ଶିକ୍ଷା ଦରକାର, ଯାହା ସମଦର୍ଶୀ ଶିକ୍ଷା ଦରକାର, ଆଉ ତାହା ଆଧ୍ୟାତ୍ମିକତା ଭିତ୍ତିରେ ଏହା ଆବଶ୍ୟକ। ତେଣୁ ମାନବ ଜାତିକୁ ଆଜି ଏହି ଶିକ୍ଷାକୁ ପ୍ରାଧାନ୍ୟ ଦେଲେ ମାନବ ଏକେଶ୍ୱରବାଦରେ ପ୍ରତିଷ୍ଠିତ ହେବା ପାଇଁ ନିଶ୍ଚିତ ଭାବରେ ଆଗେଇ ଆସିବେ। ବନ୍ଧୁଗଣ, ସେଇଥିପାଇଁ ଆଜି ସର୍ବନାମ ବିଶ୍ୱ ମହାମନ୍ତ୍ର ଏକ ବିଶ୍ୱ ମାନବ ସମାଜ ପାଇଁ ଏକକ ସତ୍ୟ। ଜୟ ସର୍ବନାମ, ଜୟ ସର୍ବନାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ, ଜୟ ଯୀଶୁ ନାମ, ଜୟ ଆଲ୍ଲା ନାମ, ରାଧେ ରାଧେ ଶ୍ୟାମ, ହରେ ହରେ ରାମ। ଏହି ଶବ୍ଦ ବ୍ରହ୍ମକୁ ବିଶ୍ୱ ମାନବ ସମାଜରେ ସେଇ ଭଗବାନଙ୍କୁ ସମ୍ବୋଧନ କରାଯାଇଛି। ଆଉ ଏହା କୀର୍ତ୍ତନ ପଦ୍ଧତି ଭାବରେ ସରଳ ପଦ୍ଧତି। ଏହା ମାନବ ସମାଜର ପ୍ରତିଟି ହୃଦୟକୁ ସେ ନିର୍ମାଣ କରିବା ପାଇଁ ଏହା ଏକମାତ୍ର ସର୍ବରୋଗହାରୀ ଔଷଧ। ତେଣୁ ଆସନ୍ତୁ ସେଇ ଭଗବାନ ସେଇ ସର୍ବନାମକୁ ସର୍ବନାମ ନାମରେ ଅଭିହିତ କରି ଡାକନ୍ତୁ। ମୁଁ ଏକ ଅଭାଗା, ମୁଁ ଆପଣଙ୍କ ପାଖରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଏକ ମୂର୍ଚ୍ଛନା ସଙ୍ଗୀତ ଗାଉଛି। ଶ୍ରୀ ସର୍ବନାମ ଆଦି ଅନ୍ତ ନାମ ଭଜିବାକୁ ସିନା ମହାନ କଲି, ମୋ ପରି ଅଭାଗା ନଗାଇ।